ଟ୍ରଲି ବ୍ୟବସାୟୀ ନେଇ ଭଦ୍ରକ ସହର ରାଜନୀତିରେ ଚର୍ଚ୍ଚା। କିଛି ରାଜନୈତିକ ଲୋକ ସହରରେ ଟ୍ରଲିବାଲାଙ୍କ ସ୍ୱାର୍ଥକୁ ନେଇ ରାଜନୀତି କରୁଥିବା ବେଳେ କିଛି ରାଜନୈତିକ ବ୍ୟକ୍ତିବିଶେଷ ଭଦ୍ରକର ଅନ୍ୟ ପ୍ରମୁଖ ସମସ୍ୟାଗୁଡ଼ିକରୁ ଲୋକମାନଙ୍କର ଧ୍ୟାନ ହଟାଇବା ପାଇଁ ଟ୍ରଲିବାଲା ସହର ମୁଖ୍ୟ ସମସ୍ୟା, ଏମାନଙ୍କୁ କେମିତି ତଡ଼ାଯିବ ସେଥିପ୍ରତି ତତ୍ପର। ଏମିତି ପରିସ୍ଥିତିରେ ପ୍ରଶାସନ ମଧ୍ୟ ଟ୍ରଲିବାଲାଙ୍କୁ ହଟାଇବାକୁ ଯାଇ କିଛି ଅଧିକାରୀ ଟ୍ରଲିବାଲାଙ୍କୁ ରାସ୍ତାରୁ ହଟେଇ ଦିଆଯାଉଥିବା ଭିଡିଓ ଏବଂ ଫଟୋ ସାମାଜିକ ଗଣମାଧ୍ୟମରେ ଛାଡ଼ି ବାବା ନେଉଥିବାର ଦୃଶ୍ୟ ଭଦ୍ରକବାସୀ ବହୁଥର ଦେଖି ଦେଖି ଥକିଗଲେଣି। ମାତ୍ର ଆଜିର ଏହି ଭିଡିଓ ଭଦ୍ରକ ସହର ବାସ୍ତବତାକୁ ପଦାରେ ପକାଇଛି। ସରକାର ପରିବର୍ତ୍ତନ ହୋଇଛି, ପ୍ରଶାସନିକ ସ୍ତରରେ ପରିବର୍ତ୍ତନ ମଧ୍ୟ ହୋଇଛି, ହେଲେ ବାସ୍ତବତା ହେଉଛି ଟ୍ରଲି ହେଉଛି ଭଦ୍ରକ ସହର ଏକ ବ୍ୟବସ୍ଥିତ ଅବ୍ୟବସ୍ଥା। ତେଣୁ ଆମେ ଯେତେ ଜଲ୍ଦି ଏହାକୁ ଗ୍ରହଣ କରିନେବା, ଆମ ସହର ଆମକୁ ସୁନ୍ଦର ଲାଗିବ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।